ମଦ୍ୟପ ଅବସ୍ଥାରେ ସ୍କୁଲ ଆସୁଥିବା ଅଭିଯୋଗ। ଭାଇରାଲ ଭିଡିଓ ପରେ ସସ୍ପେଣ୍ଡ ହେଲେ ପ୍ରଧାନ ଶିକ୍ଷକ। 107 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବଢ଼ିଲା ଚିନ୍ତା।
ଏମାନେ ଚାହୁଁଛନ୍ତି ତାଙ୍କ ବୁଦ୍ଧିର ପଡ଼ିମି।
ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଆସିଛି ଶିକ୍ଷା ବ୍ୟବସ୍ଥାକୁ ଲଜ୍ଜିତ କରିବା ଭଳି କିଛି ଏଭଳି ଘଟଣା। ରାମପୁର ବୀଣାପାଣି ସରକାର ନୋଡାଲ ୟୁପିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମଦ୍ୟପ ଅବସ୍ଥାରେ ସ୍କୁଲକୁ ଆସିବା ଓ ସ୍କୁଲ ସମୟରେ ବଜାରରେ ହଙ୍ଗାମା କରିବା ଭଳି ଅଭିଯୋଗ ଆସିଛି। ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତର ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ସେ ନିୟମିତ ଭାବେ ମଦ୍ୟପାନ କରି ସ୍କୁଲକୁ ଆସୁଥିଲେ। କେତେବେଳେ ସ୍କୁଲକୁ ଆସୁନଥିବା ବେଳେ ସ୍କୁଲ ସମୟରେ ବଜାରରେ ମଦ୍ୟପ ଅବସ୍ଥାରେ ଗାଳିଗୁଲଜ କରୁଥିବା ଭିଡିଓ ସାମ୍ନାକୁ ଆସିଥିଲା।
ଏଇ, ମୋ ପୁଅ ଝିଅ ଏଇ ଯେ ମିଛ ଏଇ, ତାର ଜନ୍ମାଇଛୁ କହିବି ଜନ୍ମେଇଛୁ କି ବେ? ତା ଜନ୍ମାଇଛୁ କହିଲୁ ସତ କଥା ଜନ୍ମେଇଛୁ।
ଏହି ବିଦ୍ୟାଳୟରେ 107 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ଜଣେ ପ୍ରଧାନ ଶିକ୍ଷକଙ୍କ ଏଭଳି ଆଚରଣକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ ମହାରାଜ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି। ସୂଚନା ମୁତାବକ, 2016 ମସିହାରେ ମଧ୍ୟ ଚରଡ଼ିଆ ଏମ୍ଇ ସ୍କୁଲରେ କାର୍ଯ୍ୟରତ ଥିବା ସମୟରେ ସମାନ ଅଭିଯୋଗରେ ସେ ସସ୍ପେଣ୍ଡ ହୋଇଥିଲେ। ଏବେ ପୁଣି ସମାନ ଘଟଣା ଦୋହରାଇବା ପରେ ଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନେଇଛି।
ଶ୍ରୀନାଥ ଦାସ ସେ ସସ୍ପେଣ୍ଡ ହେଇଛନ୍ତି। ସସ୍ପେଣ୍ଡ ହେଇ ତାଙ୍କର ହେଡକ୍ୱାର୍ଟର ଫିକ୍ସ କରାହେଇଛି ସେଇ ୟୁପିଏସ୍।
ତ ତାଙ୍କର ଆଉ କିଛି ଦରମା ବନ୍ଦ ହେଲା କି ଏମିତି କଣ?
ନାଇଁ, ସସ୍ପେଣ୍ଡ ପିରିୟଡ଼ରେ ସେମାନଙ୍କର 50% ଆଲାଉନ୍ସ ସେମାନେ ପାଆନ୍ତି। ଆଉ ତାପରେ ଇନକ୍ୱାରି ଟିମ୍ ପରେ ଯାହା ପ୍ରୋସିଡିଂ ହେଲା ପରେ ଯାହା ଯାହା ପ୍ରୋସେସ୍ ଅଛି ଫଲୋ ଅପ୍ କରାଯିବ।
ଦର୍ଶକ ବନ୍ଧୁ, ଶିକ୍ଷକଙ୍କ ଉପରେ ଯେଉଁଠି ସମାଜର ଭବିଷ୍ୟତ ପିଢ଼ି ଗଢ଼ିବାର ଦାୟିତ୍ୱ ଥାଏ, ସେଠି ବାରମ୍ବାର ଏଭଳି ଅଭିଯୋଗ ଉଠିବା ଏବଂ ସସ୍ପେଣ୍ଡ ହେବା ଘଟଣା ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଚାନ୍ଦବାଲିର ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।